ଚାଲନ୍ତୁ ଏବେ ଶେଫ୍ଙ୍କଠୁ ଜାଣିନେବା କି ନେକ୍ସଟ ଡିଶ୍ ଆମର କ'ଣ ହେବାକୁ ଯାଉଛି। ନେକ୍ସଟ ଆମକୁ କ'ଣ କରିକି ଦେଖେଇବେ ଶେଫ୍?
ପନିର ଷ୍ଟ୍ରୋଗାନଫ ବଟର ରାଇସ୍।
ପନିର ଷ୍ଟ୍ରୋଗାନଫ, ଆଜ୍ଞା। ଏଇଟା ବି ଗୋଟେ କଣ୍ଟିନେଣ୍ଟାଲ କୁଜିନ୍ ଉପରେ ହିଁ ଗୋଟେ ମେନ୍ କୋର୍ସ ଆଇଟମ୍, I guess.
ଆଜ୍ଞା।
ତ ପ୍ରଥମେ ଭିଉଅର୍ସ ଆପଣମାନେ ଦେଖିଲେ ଗୋଟେ ଷ୍ଟାର୍ଟର ଆଇଟମ୍, ଏବେ ଦେଖିବେ ଗୋଟେ ମେନ୍ କୋର୍ସ ଆଇଟମ୍। ତ ପନିର ଷ୍ଟ୍ରୋଗାନଫ ପାଇଁ ଆମ ପାଖରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ଶେଫ୍?
ଆମର ପନିର ଅଛି, ବଟର ଅଛି, ପିଆଜ କ୍ୟାପ୍ସିକମ୍ ଅଛି, ସଲ୍ଟ ଅଛି, ରୋଷ୍ଟି ପାଉଡ଼ର ଅଛି, ସୁଗାର ଅଛି, କ୍ଷୀର ଅଛି, କ୍ରିମ୍ ଅଛି, କ୍ୟାପ୍ସିକମ୍ ସସ୍ ଅଛି ଆଉ ରାଇସ୍ ଅଛି।
ହୁଁ ହୁଁ ଆଜ୍ଞା। ହୁଁ। ଆଜ୍ଞା। ଏସବୁ ତ ଭିଉଅର୍ସ, ଏତିକି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରିକି ଆପଣମାନଙ୍କୁ ଦେଖିବାକୁ ଯାଉଛୁ ପନିର ଷ୍ଟ୍ରୋଗାନଫ। ପ୍ରଥମେ କ'ଣ କରିବା ଶେଫ୍?
ପ୍ରଥମ ଅଏଲ୍ ପକାଇବା।
ଅଏଲ୍। ଆମେ ଏଇଠି ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କରୁଛୁ।
ଆଜ୍ଞା, Refined oil.
ଯଦି କିଏ ଅଲିଭ୍ ଅଏଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି ସେଟା ବି କରିପାରିବେ।
ଚଳିବ। ଆଜ୍ଞା।
ସୋ ଭିଉଅର୍ସ, ଏଇଟା ଗୋଟେ ମାଇଲ୍ଡଲି ସ୍ପାଇସି ହିଁ ଡିଶ୍ ହେବାକୁ ଯାଉଛି। ଯେମିତିକି ଆମର ହ୍ୱାଇଟ୍ ସସ୍ ପ୍ରିପେୟାର ହୁଏ, ତ ସେଇଥିରେ ଯଦି ପଞ୍ଜେଣ୍ଟ ଆପଣ ଅଏଲ୍ ୟୁଜ୍ କରିବେ, ଯେମିତିକି ମଷ୍ଟର୍ଡ଼ ଅଏଲ୍, ସେଟା ବିଲକୁଲ ଭଲ ଲାଗିବନି। ତ ଶେଫ୍ଙ୍କ ହିସାବରେ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ, ନହେଲେ ଯଦି ବେଶୀ ହେଲ୍ଥ କନସିୟସ୍ ଅଛନ୍ତି ତାହେଲେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ।
ବଟର ଦିଅନ୍ତୁ। ତାପରେ ପିଆଜ କ୍ୟାପ୍ସିକମ୍ ଦିଅନ୍ତୁ।
ତାପରେ? ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ କି ପିଆଜ ଆଉ କ୍ୟାପ୍ସିକମ୍ ପୁରା କ୍ୟୁବ୍ସରେ କଟା ହେଇଛି ଅଲରେଡ଼ି, ସବୁତକ ସିମିଲାର ସାଇଜ୍ରେ।
ପିଆଜ ଟିକେ ନାକୁ ହାଫ୍ ଫ୍ରାଏ ହେଇଗଲା ପରେ ତାପରେ ମଇଦା ଦେବା।
ହୁଁ। ମଇଦା। ଶେଫ୍, ଏଥିରେ ଆମେ ମଇଦାଟା ଏବେ କାହିଁକି ୟୁଜ୍ କରୁଛେ?
ମଇଦାଟା ହ୍ୱାଇଟ୍ ସସ୍ ପାଇଁକା ଦେବା।
ଆଚ୍ଛା, ଏଇଟା ଆମେ ଆକ୍ଚୁଆଲି ସସ୍ଟା ପ୍ରିପେୟାର କରୁଛେ।
ହଁ, ହ୍ୱାଇଟ୍ ସସ୍ ପାଇଁ।
ଆଚ୍ଛା, ଏଇଟା ଆମର ନର୍ମାଲ କଞ୍ଚା ମଇଦା ଗୋଟେ ସ୍ପୁନ୍।
ଆଜ୍ଞା। ଆଜ୍ଞା, ଗୋଟେ ସ୍ପୁନ୍ ମଇଦା ଦିଆଗଲା।
ଓକେ।
ତାପରେ କ୍ଷୀର ଦେବା।
କ୍ଷୀର।
ମଇଦାଟା ଟିକେ ନାକୁ ହାଫ୍ ବ୍ରାଉନ୍ କଲର୍ ଆସିଲା ପରେ
କୁକ୍ ହେଇଯିବ। ହୁଁ ହୁଁ
200 ଗ୍ରାମ କ୍ଷୀର ଦେବା।
ଆଜ୍ଞା। ଏଇଟା ଏମିତି ପୁରା ପାଣିଆ ରହିବ chef at the end of the dish ନା ଟିକେ ଥିକ୍ ହେଇଯାଇଥିବ?
ନାଇଁ, ଠିକ୍ ରହିବ।
ଥିକ୍ ହେଇଯିବ।
ସୁଗାର ଦେବା।
Sugar.
Salt, half teaspoon sugar, teaspoon half salt.
ହୁଁ। ଆଚ୍ଛା।
ତାପରେ ରୋଷ୍ଟି ପାଉଡ଼ର ଟି ସ୍ପୁନ୍ ହାଫ୍।
ଆଚ୍ଛା, ସବୁ ହାଫ୍ ଟି ସ୍ପୁନ୍ ପକାଉଛୁ।
ଆଜ୍ଞା।
ସୁଗର ଆଉ ସଲ୍ଟ ଆମେ ଆମର ଟେଷ୍ଟ ପ୍ରେଫରେନ୍ସ ହିସାବରେ ପକାଇପାରିବା।
ଆଜ୍ଞା।
ନେକ୍ସଟ କ'ଣ?
Capsicum sauce.
କ୍ୟାପ୍ସିକୋ ସସ୍ ପକାଉଛେ ଏଥିରେ, ସେଇଟାକୁ ଆମେ ସ୍କିପ୍ କରିପାରିବା କି ନା ପକାଇବା ନିହାତି ଜରୁରୀ?
ନାଇଁ, ନ ପକାଇଲେ ବି ଚଳିବ।
ଆଚ୍ଛା, ସେଇଟା ଆମକୁ ସ୍ପାଇସିନେସ୍ ଆଡ଼୍ କରୁଛି ମୋତେ ଲାଗୁଛି।
ପନିର। ଆଜ୍ଞା।
ଆଜ୍ଞା। ଯେହେତୁ ଆମେ ଗୋଲମରିଚ ଗୁଣ୍ଡ ବି ଏଥିରେ ୟୁଜ୍ କରିନେ, ଆମେ ଗ୍ରୀନ୍ ଚିଲିଜ୍ ବି ଆମେ ୟୁଜ୍ କରିନେ, ତ ସେଇଥିପାଇଁ ଭିଉଅର୍ସ ଆମେ ଏଠି କ୍ୟାପ୍ସିକୋ ସସ୍ ୟୁଜ୍ କରୁଛେ।
ଆଜ୍ଞା।
ଆଚ୍ଛା, ବହୁତ ସାରା ଏମିତି ରେଷ୍ଟୁରାଣ୍ଟସ୍ ଅଛି ଯେଉଁଥିରେ ଆମେ ଚିକେନ୍ ଷ୍ଟ୍ରୋଗନଫ୍ ବି ଖାଇଥାଉ, ମସରୁମ୍ ବି ଖାଇଥାଉ, ତ ସବୁ ଭ୍ୟାରିଏଣ୍ଟସ୍ ହେଇପାରିବ ଏଥିରେ।
ଚିକେନ୍ ଷ୍ଟ୍ରୋଗାନଫ ହେଇପାରିବ, ପନିର ହେଇପାରିବ, ମସରୁମ୍ ହେଇପାରିବ, ଭେଜ୍ ବି ହେଇପାରିବ।
ଓକେ, ଭେଜ୍ ବି ହେଇପାରିବ। ତ ସେମ୍ ସସ୍ ବେସ୍ ସବୁ ସେମ୍ ରହିବ।
ସେମ୍ ସବୁ।
ଆଉ ଯଦି ଏଇଟା ଆମେ ଚିକେନରେ କରିବାକୁ ଚାହିଁବୁ ତ ଚିକେନଟା ବି ସେଇ ବୋନଲେସ୍ ନା?
ବୋନଲେସ୍।
ଆଚ୍ଛା, ବୋନଲେସ୍ ଆଉ ଏମିତି କ୍ୟୁବ୍ସରେ ଆମେ କାଟିକି ୟୁଜ୍ କରିପାରିବା।
ଆଜ୍ଞା।
ଶେଫ୍, ଆମର ତ ପନିର ପ୍ରିପାରେସନଟା ରେଡ଼ି ହେଇଯାଇଛି ଏବେ, ଗ୍ରେଭି ବେସ୍ ଆମେ ଯେଉଁଟା କରିଛେ।
ଆଜ୍ଞା।
ନେକ୍ସଟ ଆମେ କ'ଣ ପ୍ରିପେୟାର କରିବା?
ନେକ୍ସଟ ରାଇସ୍ କରିବା, butter rice.
Rice, Butter rice. Chef, ଏଇଟା ଯେଉଁ ଆମେ ସେପାରେଟ୍ ଗ୍ରେଭି ଗୋଟେ ପ୍ରିପେୟାର କରିଛେ, ରାଇସ୍ଟା ତା ସାଙ୍ଗରେ କମ୍ବାଇନ୍ ହେଇକି ଆମେ ଖାଇବା ନା ସେପାରେଟ୍ ନା ଆଉ କିଛି ରୋଟି ବ୍ରେଡ୍ ସାଙ୍ଗରେ ବି ଖାଇବା?
ରାଇସ୍ରେ ଖାଇପାରିବେ, ବ୍ରେଡ଼ରେ ବି ଖାଇପାରିବେ, ରୁଟିରେ ରାଇସ୍ରେ ବି ଖାଇପାରିବେ।
ହଁ, ନର୍ମାଲ ବ୍ରେଡ୍, ଗାର୍ଲିକ୍ ବ୍ରେଡ୍। ଆଚ୍ଛା, ଠିକ୍ ଅଛି।
କ୍ୟାପ୍ସିକମ୍ ଦିଅନ୍ତୁ।
କ୍ୟାପ୍ସିକମ୍ ଏଇଟା ବି ଆମେ ରେଡ୍, ୟେଲୋ, ଗ୍ରୀନ୍ ବେଲ୍ ପେପର୍ସକୁ ଫାଇନଲି ଚପ୍ କରିଦେଇଛୁ।
ଆଜ୍ଞା। ଫାଇନାଲି ଚପ୍ ହେଇଛି ରାଇସ୍ଟା, ବଟର ରାଇସ୍ ପାଇଁ।
ଆଜ୍ଞା।
ରାଇସ୍ ଦିଅନ୍ତୁ, ସଲ୍ଟ ଟିକେ ଦିଅନ୍ତୁ।
ତ ଏଇଟା ତ ମିନିମମ୍ 2-3 ମିନିଟ୍ସରେ ହିଁ ମ୍ୟାକ୍ସିମମ୍ ହେଇଯିବ ମୋତେ ଲାଗୁଛି, ଯେହେତୁ ରାଇସ୍ଟା ଅଲରେଡ଼ି ଆମେ ପ୍ରିପେୟାର କରିଦେଇଛେ।
ଆଜ୍ଞା। ଆଜ୍ଞା।
ଶେଫ୍, ଏଇଠି ପ୍ରପରଲି ଆପଣ ଲଙ୍ଗ ଗ୍ରେନ୍ ରାଇସ୍ ହିଁ ୟୁଜ୍ କରିଛନ୍ତି, ମାନେ ଏଇଟା ସ୍ପେସିଫିକ୍ ଏଇ ରାଇସ୍ ହିଁ ୟୁଜ୍ କରିପାରିବେ ନା ଆଉ କେଉଁ ବି?
ଆଜ୍ଞା। ନାଇଁ, ଆପଣ ଏଥିରେ ଜିରା ରାଇସ୍ ବି ଆଡ଼୍ କରିପାରିବେ, ନହେଲେ ନର୍ମାଲ୍ ରାଇସ୍ ବି ଆଡ଼୍ କରିପାରିବେ।
ନର୍ମାଲ ରାଇସ୍ ଯେଉଁ ଆମେ କରୁଛେ। ସୋ ଭିଉଅର୍ସ, ଆପଣମାନଙ୍କ ପାଖରେ ଯଦି ଆପଣମାନେ ରାଇସ୍ ପ୍ରିପେୟାର କରିଛନ୍ତି ଆଉ ଲେଫ୍ଟ ଓଭର କିଛି ରହି ବି ଯାଇଛି, ତାକୁ ନେଇକି ବି ଆପଣ ଏମିତି ବଟର ରାଇସ୍ ପ୍ରିପେୟାର କରିପାରିବେ। ଆଉ ଏଇ ଗ୍ରେଭିଟା ଆପଣ ଦେଖିଲେ ବହୁତ ହି କ୍ୱିକଲି ପ୍ରିପେୟାର ହେଇଯାଉଛି,
ବର୍ତ୍ତମାନ ପାଇଁ ରାଇସ୍ ବି ରେଡ଼ି।
ରେଡ଼ି ହେଇଗଲା।
ସେଫ୍, ଏଇଠି ଯେଉଁ ଆମେ କ୍ରିମ୍ଟା ୟୁଜ୍ କଲେ, ଏଇଟା ଫ୍ରେଶ୍ କ୍ରିମ୍ ଯେଉଁଟା ରେଡ଼ିଲି ଆଭେଲେବଲ୍ ଅଛି। ଆମେ ଘରେ ଚାହିଁଲେ ବି ଫ୍ରେଶ୍ କ୍ରିମ୍ ପ୍ରିପେୟାର କରିକି ବି ୟୁଜ୍ କରିପାରିବା। ସେଫ୍, ଏଇଟା ତ ଆମେ ଅଲରେଡ଼ି ସାଇଡ଼୍ରେ ରଖିଥିଲେ ପ୍ରିପେୟାର କରିକି, ଏଇଟା ଆପଣ ପୁଣି ଥରେ ଗ୍ୟାସ୍ରେ କାହିଁ?
ଏଇଟା ଗ୍ୟାସ୍ରେ ଗରମ କରିବା କାରଣ ହେଲା ଟିକେ ପତଳା ଥିଲା, ଗ୍ରେଭିଟା ଟିକେ ଲିକ୍ୱିଡ଼ ଥିଲା, ତେଣୁକରି ଏଇଟା ରାଇସ୍ଟା ହେଇସାରିଲା ପରେ ଏଇଟା ଆଉ ଟିକେ ଲାଗିବ।
ତାର ଗ୍ରେଭିଟା ଟିକେ ଲିକ୍ୱିଡ଼ ଥିଲା। ଆଉ ଟିକେ ଥିକ୍ କରିବା ଯାଏଁ କରିଦେବା।
ଥିକ୍ କରିବା ଯାଏଁ।
ଆମେ ଷ୍ଟାର୍ଟିଂରୁ ଯେଉଁ ମଇଦା ପକେଇଥିଲେ ଆଉ ଏବେ ଯେଉଁ କ୍ରିମ୍ ପକେଇଲେ, ସେଇଟା ବି ସେ ଥିକନିଂ ପ୍ରୋସେସରେ ହେଲ୍ପ କରିଦେବ।
ପ୍ଲେଟ୍ଟା ଦିଅନ୍ତୁ। ବର୍ତ୍ତମାନ ପାଇଁ ରାଇସ୍ଟା ଗାର୍ନିସିଂ କରିବା ଆମେ।
ଆଜ୍ଞା। ଆପଣ ଯେଉଁ ପୁଣି ଥରେ ତାକୁ ରିଡ୍ୟୁସ୍ କଲେ ତା ଗ୍ରେଭିଟାକୁ, ତାର ସ୍ପାଇସେସ୍ର ଆମେ ଯେଉଁ ଅରେଗାନୋ ୟୁଜ୍ କରିଛେ, ତାର ବି ବହୁତ ବଢ଼ିଆ ବାସ୍ନା ଆସୁଛି।
ଆଜ୍ଞା।
ଆଉ କିଛି ପଡ଼ିବ ସେଫ୍ ନା? ଏଇଟା ପୁରା ଏଇଟା ପୁରା
ନା, ଆଉ କିଛି ପଡ଼ିବନି। ପୁରା ଫାଇନାଲ୍। ଏବେ ବର୍ତ୍ତମାନ ପନିର ଷ୍ଟ୍ରୋଗାନଫ୍ ରେଡ଼ି ହେଇଯାଇଛି, ମ୍ୟାମ୍ ଖାଆନ୍ତୁ।
ଆଜ୍ଞା। ସୋ ଭ୍ୟୁୱର୍ସ, ଆପଣମାନେ ଦେଖୁଛନ୍ତି କେତେ ବ୍ୟୁଟିଫୁଲି ସେଫ୍ ପ୍ଲେଟିଂ କରିଛନ୍ତି। ବହୁତ ହି ବେଶୀ ଡିଲିସିୟସ୍ ଆଉ ଟେମ୍ପଟିଂ ଲାଗୁଛି। ମୋର ବି ପର୍ସନାଲ୍ ଫେଭରେଟ୍ ଏମିତି ହିଁ ଗୋ ଟୁ ଡିଶେସ୍ ଯେଉଁଟାକି ବହୁତ ହୋଲସମ୍ ଥିବ। ଯେମିତି ଆମ ପାଖରେ ଏଇଠି ଗ୍ରେଭି ବି ଅଛି, ରାଇସ୍ ବି ଅଛି ସାଙ୍ଗରେ, ଆମକୁ ଆଉ କିଛି ଦରକାର ନାହିଁ, ଆଉ ବହୁତ ହି ଫୁଲଫିଲିଂ ଅଛି। ତ ମୁଁ ଏଇଟା ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି ଏଇଟାକୁ ଟ୍ରାଏ କରିବାକୁ। ଆପଣମାନେ ବି ଥିବେ ତ ମୁଁ ଆପଣଙ୍କ ପାଇଁ ଟେଷ୍ଟ କରି କହୁଛି ଏକ୍ଜାକ୍ଟଲି ଗ୍ରେଭି ସହିତ କି କେମିତି ଲାଗୁଛି। ବହୁତ ହି ବଢ଼ିଆ ହେଇଛି। ଆଉ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ ଯେମିତିକି ଆମର ହ୍ୱାଇଟ୍ ସସ୍ ବେସ୍ ଯେଉଁ ବି ରେସିପିଜ୍ ଥାଏ। ଯଦି ମୋ ଭଳିଆ ଆପଣମାନଙ୍କୁ ବି ସେମିତିଆ white sauce based recipes favourite, ତ you are going to love it. ଆଉ ମୋତେ ମାନେ ବିଲକୁଲ ହିଁ ମୁଁ ସ୍ପିଚଲେସ୍ ହେଇଯାଇଛି, କ'ଣ କି ବହୁତ ହି ୟମି ହେଇଛି। ଆଉ ଆପଣଙ୍କ ଘରେ ଯଦି ଏଇ ଫେଷ୍ଟିଭ୍ ସିଜନ୍ରେ କିଛି ଗେଷ୍ଟ ଆସୁଛନ୍ତି, ତ ଆପଣମାନେ ଏଇଟା ନିହାତି ଭାବରେ ତାଙ୍କୁ ପ୍ରିପେୟାର କରିକି ଖୁଆନ୍ତୁ। ବହୁତ ହି ଗୋଟେ ୟୁନିକ୍ ଆଡ଼ିସନ୍ ରହିବ ଆପଣଙ୍କ ଘର ମେନ୍ୟୁକୁ, ବିଲକୁଲ ବି ହଟକେ ରହିବ। ତ ବାଇ the time ଏଇଟା ପୁରା ଫିନିଶ୍ କରୁଛି, ପନିର ଷ୍ଟ୍ରଗନଫ୍ରେ ୟୁଜ୍ ହେଉଥିବା ଆପଣମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲେଖି ରଖନ୍ତୁ, ତା ସହିତ ୟାର ନ୍ୟୁଟ୍ରିସନ୍ କମ୍ପୋଜିସନ୍ ବି ଆପଣମାନେ ଜାଣି ନିଅନ୍ତୁ। ପନିର ଷ୍ଟ୍ରଗନଫ୍ରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ପନିର, ଅରୁଆ ଭାତ, butter, red green yellow capsicum, ପିଆଜ, ଚିନି, ଲୁଣ, ମଇଦା, କ୍ଷୀର, କ୍ରିମ୍, ଓରେଗାନୋ ଆଉ ତେଲ। ପନିର ଷ୍ଟ୍ରଗନଫ୍ର nutrition composition per 100 gram portion size: energy 77.82 kilocalories, carbohydrate 4.14 grams, protein 4.41 grams and total fat 4.79 grams. So viewers, ଆଜି ଆପଣମାନେ ଦୁଇଟା ବହୁତ ହି ପପୁଲାର ଆଉ ବହୁତ ହି ୟୁନିକ୍ ଡିଶେସ୍ ଶିଖିଲେ। ଗୋଟେ ହେଲା ବାଲି ପ୍ରନ୍ସ ଆଉ ଗୋଟେ ହେଲା ପନିର ଷ୍ଟ୍ରଗନଫ୍, ଯେଉଁଟାକି ଆପଣ ନନ୍ଭେଜ୍ ଭେରିଏଣ୍ଟରେ ଚିକେନ୍ ଷ୍ଟ୍ରଗନଫ୍ ହଉ କି ଫିଶ୍ ହଉ କି ଯାହା ବି ମସରୁମ୍ ହଉ, ଆପଣ କରିକି ଖାଇପାରିବେ। ତ ଏମିତି ଦୁଇଟା ୟୁନିକ୍ ରେସିପିଜ୍ ମୁଁ ତ ଆଶା କରୁଛି ଆପଣମାନେ ନିହାତି ଖାଇବେ ଆଉ ସମସ୍ତଙ୍କୁ କରିକି ଖୁଆଇବେ। ଏତେ ଦୁଇଟା ସ୍ପେଶାଲ ଆଉ ୟୁନିକ୍ ରେସିପିଜ୍ ଆମକୁ ଶିଖେଇଥିବାରୁ thank you so much. ଏମିତି ହିଁ ୟୁନିକ୍, ହେଲ୍ଦି, ନ୍ୟୁଟ୍ରିସନ୍ ପ୍ୟାକ୍ଡ ଆଉ କନଭିନିଏଣ୍ଟଲି ହେଉଥିବା ରେସିପିଜ୍ ସହିତ ମୁଁ ପୁଣି ଥରେ ଫେରିବି only on Ruchi and Frozen presents Taste the Best, supported by Hotel Holiday Resort Puri. Till then, keep cooking, stay healthy. Bye bye.